ଭାରତ ପାକିସ୍ତାନ ମଧ୍ୟରେ କର୍ତ୍ତାରପୁର କରିଡରକୁ ନେଇ କଥା ଆଗକୁ ବଢ଼ିଛି। ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି କି କର୍ତ୍ତାରପୁର ସାହେବ କରିଡରକୁ ନେଇ ପାକିସ୍ତାନ ଓ ଭାରତ ମଧ୍ୟରେ ଚୁକ୍ତିକୁ 5 ବର୍ଷକୁ ପୁଣି ବୃଦ୍ଧି କରାଯାଇଛି। ଏହି କରିଡର ଜରିଆରେ ଭାରତରୁ ହଜାର ହଜାର ଶିଖ ଶ୍ରଦ୍ଧାଳୁ ପାକିସ୍ତାନ ଗୁରୁଦ୍ୱାରକୁ ଯାଇ ଦର୍ଶନ କରନ୍ତି। ତେବେ ଏହି ଚୁକ୍ତିନାମା 2019 ଅକ୍ଟୋବର 24 ତାରିଖରେ ସ୍ୱାକ୍ଷର ହୋଇଥିଲା, ଯାହାର ସମୟ ସୀମା ସମାପ୍ତ ହୋଇଥିବା ବେଳେ ମାତ୍ର ଦୁଇ ଦେଶର ସହମତି ଅନୁସାରେ ଏହାକୁ ଆଗାମୀ 5 ବର୍ଷ ଯାଏ ବଢ଼ାଯାଇଛି। ଏହାଦ୍ୱାରା ତୀର୍ଥଯାତ୍ରୀ ବିନା ଭିସାରେ ପାକିସ୍ତାନ ଯାଇପାରିବେ, ଯାହାକୁ ଧାର୍ମିକ ପର୍ଯ୍ୟଟନ ସହ ଦୁଇ ଦେଶ ମଧ୍ୟରେ ସାଂସ୍କୃତିକ ଏବଂ ଧାର୍ମିକ ସମ୍ପର୍କକୁ ମଜବୁତ କରୁଛି। ଅନ୍ୟପଟେ ଚୀନ ଭାରତ ମଧ୍ୟରେ ସୀମା ବିବାଦ ମଧ୍ୟ ତୁଟିଛି। ଚାଇନା ସହିତ ଏଲ୍ଏସି ପ୍ରସଙ୍ଗରେ ଭାରତର ଚୁକ୍ତି ହୋଇଛି। ସୈନିକ ପ୍ରତ୍ୟାବର୍ତ୍ତନ ଏବଂ ସ୍ଥିତି ସମାଧାନ ପାଇଁ ପାଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।